ପାଣିପାଗ ସୂଚନା ପକ୍ଷରୁ ଏବେ ଏବେ ଆଉ କିଛି ବଡ଼ ଅପଡେଟ୍ ଆସୁଛି, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଅଗଷ୍ଟ ପ୍ରଥମ ସପ୍ତାହରୁ ରାଜ୍ୟରେ ଲଘୁଚାପ ବର୍ଷା ହେବ। ପାଣିପାଗବିତ୍ ଏଭଳି ପୂର୍ବାନୁମାନ କରିଛନ୍ତି। ଅଗଷ୍ଟ 5 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ମୌସୁମୀ ବର୍ଷା ନିଅଣ୍ଟ ରହିବ। ଉତ୍ତର ବଙ୍ଗୋପସାଗରର ଅଗଷ୍ଟ ପ୍ରଥମ ସପ୍ତାହରେ ମୌସୁମୀ ସକ୍ରିୟ ହେବା ସହିତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ପ୍ରଫେସର ପଶୁପାଳକ ଅନୁମାନ କରିଛନ୍ତି, ଆସନ୍ତା 28 ତାରିଖରେ ଦକ୍ଷିଣ ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଗଷ୍ଟ 1ରେ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ। ଫଳରେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଆସନ୍ତା 31ରୁ ଅଗଷ୍ଟ 2 ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 28ରେ ଝାଡ଼ଖଣ୍ଡରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଯୋଗୁଁ 28ରୁ 30 ପର୍ଯ୍ୟନ୍ତ ସୁନ୍ଦରଗଡ଼ ଏହା ସଂଲଗ୍ନ ଉତ୍ତର ପଶ୍ଚିମ ଓଡ଼ିଶାର ମଧ୍ୟମ ଧରଣର ବର୍ଷା ହେବ। ଏହା ସହିତ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ସେହିପରି ଅଗଷ୍ଟ 2ରେ ଛତିଶଗଡ଼ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଫଳରେ ବଲାଙ୍ଗୀର ଓ ଏହା ସଂଲଗ୍ନ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଅଗଷ୍ଟ 2ରୁ 4 ପର୍ଯ୍ୟନ୍ତ ମଧ୍ୟମ ଧରଣର ବର୍ଷା ହେବ। ଅଗଷ୍ଟ 5ରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 6 ତାରିଖରେ ଏହା ଲଘୁଚାପରେ ପରିଣତ ହୋଇପାରେ, ଯାହା ମୌସୁମୀକୁ ଅଧିକ ସକ୍ରିୟ କରିବା ସହିତ 6ରୁ 2-3 ଦିନ ଧରି ରାଜ୍ୟରେ ବିସ୍ତୃତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରକୋପ କେତେ ରହିବ, ତାହା ଅଗଷ୍ଟ 1 ତାରିଖ ସୁଦ୍ଧା ଜଣାପଡ଼ିବ। ଅପରପକ୍ଷେ ବର୍ଷା କମ୍ ହେବା ହେତୁ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକ ତାପମାତ୍ରା ବଢ଼ିଯାଇଛି। 35 ଡିଗ୍ରୀରୁ 36 ଡିଗ୍ରୀ ଓ 37 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ଫସଲର ବାଷ୍ପୀକରଣ ମାତ୍ରା ବଢ଼ିଯାଇଛି। ଏହା ସହିତ ବାୟୁର ଆର୍ଦ୍ରତା ଅଧିକ ଥିବାରୁ ପ୍ରାୟ 7 ଡିଗ୍ରୀ ତାପମାତ୍ରା ଅଧିକ ରହିବା ଅନୁଭୂତି ହେଉଛି। ମାଟିରେ ଓଦା ନଥିବାରୁ ତାପମାତ୍ରା ଅଧିକ ଥିବାରୁ କେତେକ ଅଞ୍ଚଳରେ ଧାନ ତଳି ପ୍ରଭୃତି କ୍ଷତି ହୋଇଛି। ତେଣୁ ଚାଷୀଙ୍କୁ ଅଗଷ୍ଟ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଯେକୌଣସି ମତେ ତଳିକୁ ବଞ୍ଚାଇ ରଖିବାକୁ ପ୍ରଫେସର ପଶୁପାଳକ ପରାମର୍ଶ ଦେଇଛନ୍ତି। ତେବେ ଯାହା କିଛି ଏବେ ଏବେ ବଡ଼ ଅପଡେଟ୍ ଆସୁଛି କି ଅଗଷ୍ଟ 1ରୁ ପୁଣି ଲଘୁଚାପ ଲାଗି ରହିବ ଓଡ଼ିଶାରେ, 4ରୁ 5 ଦିନ ମଧ୍ୟ ବର୍ଷା ଲାଗି ରହିବ।